ଭାରତୀୟ ଯୁବକମାନଙ୍କୁ ରୁଷ ୟୁକ୍ରେନ ଯୁଦ୍ଧକୁ ଠେଲି ଦେଇଥିବା ଅଭିଯୋଗରେ ସିବିଆଇ 4 ଜଣଙ୍କୁ ଗିରଫ କରିଛି। ମାନବ ଚାଲାଣକାରୀ ଗ୍ୟାଙ୍ଗ ସହ ଜଡ଼ିତ ଥିବା 4 ଜଣଙ୍କୁ ସିବିଆଇ ଗିରଫ କରିଛି, ଯେଉଁମାନେ ଭାରତୀୟ ଯୁବକମାନଙ୍କୁ ରୁଷର ସେନାରେ ନିଯୁକ୍ତ କରିଥିଲେ। ସିବିଆଇ ଏକ ବିବୃତ୍ତି ଜାରି କରି କହିଛି ଯେ ମେ 7ରେ ଏଜେନ୍ସି କେରଳରୁ ଅରୁଣ ଏବଂ ୟସୁ ଦାସ, କନ୍ୟାକୁମାରୀରୁ ନିଜଲ ଜୋବି ବେନସାମ ଏବଂ ମୁମ୍ବାଇରୁ ଆଣ୍ଟୋନି ମିସେଲକୁ ଗିରଫ କରି ନ୍ୟାୟିକ ହେଫାଜତକୁ ପଠାଇଛି। ଏମାନେ ମାନବ ଚାଲାଣକାରୀ ଗ୍ୟାଙ୍ଗ ସହ ଜଡ଼ିତ ଥିବା ଅଭିଯୋଗ ହୋଇଛି। ସିବିଆଇ ଅଭିଯୋଗ କରିଛି ଯେ ଏହି ଲୋକମାନେ ଭାରତୀୟ ଯୁବକମାନଙ୍କୁ ଭଲ ଦରମା ଦେଇ ରୁଷକୁ ପଠାଉଥିଲେ ଏବଂ ସେଠାରେ ସେମାନଙ୍କୁ ସେନା ତାଲିମ ଦିଆଯାଇଥିଲା ଓ ଯୁଦ୍ଧ ଅଞ୍ଚଳରେ ଆଗ ଧାଡ଼ିରେ ନିୟୋଜିତ କରାଯାଇଥିଲା। ଏହି ଲୋକମାନେ ସୋସିଆଲ ମିଡିଆ ମାଧ୍ୟମରେ ଭାରତୀୟ ଯୁବକମାନଙ୍କୁ ଫାନ୍ଦରେ ପକାଉଥିଲେ। ସିବିଆଇ କହିଛି ଯେ ମାନବ ଚାଲାଣରେ ଜଡ଼ିତ ଏହି ଗ୍ୟାଙ୍ଗର ଏଜେଣ୍ଟମାନେ ଅନେକ ରାଜ୍ୟରେ ବ୍ୟାପିଛନ୍ତି। ନିଜଲି ଜୋବି ବେନସନ୍ ରୁଷରେ ଅନୁବାଦକ ଭାବେ କାର୍ଯ୍ୟ କରୁଥିବା ବେଳେ ଭାରତୀୟ ଯୁବକଙ୍କୁ ସେନାରେ ନିଯୁକ୍ତ କରୁଥିଲେ।